Vedansh, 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 come. Welcome back to my another vlog. So ଆଜି ଆମେ ବନେଇବା ଘରେ କେମିତି ହୋମମେଡ୍ ସେରେଲାକ୍ସ ବନେଇବା, healthy, nutritious, no sugar, no salty. ମୁଁ ପ୍ରଥମେ କହିଦେଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ କିଛି ଉଷୁନା ଚାଉଳ ନେଇଛି, କାହିଁକି ନା ଅରୁଆ ଚାଉଳ ଛୁଆଙ୍କର ଡାଇଜେଷ୍ଟିଭରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଉଷୁନା ଚାଉଳ ନେଇଛି। ସେମ୍ ବାଉଲରେ ମେଜରମେଣ୍ଟ କରିକି କିଛି ବୁଟ ଡାଲି ନେଇଛି। ତାପରେ ମୁଁ କିଛି ମୁଗ ଡାଲି ନେଇଛି, ଯେଉଁଟାକି ଆମର ପିଲାଙ୍କ ପାଇଁ ହଜମ ହେବାରେ ସାହାଯ୍ୟ କରେ। ବହୁତ ସାରା ଆଇରନ୍ ଅଛି, ପ୍ରୋଟିନ୍ ଅଛି, ଫାଇବର୍ ଅଛି ଏଥିରେ। ତାପରେ ମୁଁ ନେଇଛି କିଛି ମସୁର ଡାଲି। ମସୁର ଡାଲି ଯେମିତିକି ଆମର ବହୁତ ସାରା ପ୍ରୋଟିନ୍ ଅଛି, ଆଇରନ୍ ଅଛି, ଭଲ ହଜମ ହେବାରେ ସାହାଯ୍ୟ କରେ। ତାପରେ ଆମେ ତାକୁ ଧୋଇଦେବା ଭଲ ଭାବରେ। ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଗୋଟେ ବାଉଲରେ ଛାଣିକି ରଖିଦେବା। ତାପରେ ଗୋଟେ ଶୁଖିଲା କପଡ଼ାରେ ଆମେ ତାକୁ ଖରାରେ ଶୁଖାଇଦେବା। ମୁଁ ଏଠି ପୁରା ଗୋଟେ ଦିନ ଶୁଖେଇ ଦେଇଛି। ଶୁଖେଇ ସାରିଲା ପରେ ମୁଁ ଅଲଗା କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯେଉଁଟାକି ଆମର ଦେଖନ୍ତୁ, ଏଇଟାକୁ ଆମେ ମାନେ ଚୋପା ଛଡ଼ା ହେଇଛି ବୁଟ ଚଣା ନେଇଛି। ତାପରେ ମୁଁ କିଛି କାଜୁ ନେଇଛି, ଦେଖନ୍ତୁ, ସେମ୍ ବାଉଲରେ ମାପିକି। ତାପରେ ମୁଁ ନେଇଛି କିଛି ଆଲମଣ୍ଡ। ତାପରେ ନେଇଛି ଯେଉଁଟାକି ଆମର ଏବେକାର ଟ୍ରେଣ୍ଡିଂ, ଛୁଆଙ୍କର ବି ବହୁତ ମାନେ ପସନ୍ଦ, ମଖାନା ଯେଉଁଟାକୁ କୁହନ୍ତି, ବହୁତ ଭଲ ଛୁଆଙ୍କ ପାଇଁ। ତାପରେ ମୁଁ ନେଇଛି ଏଠି ଓଟ୍ସ ନେଇଛି। ତାପରେ ମୁଁ ନେଇଛି କିଛି ଚିନାବାଦାମ ନେଇଛି, ଦେଖିପାରୁଥିବେ। ତାପରେ ମୁଁ ନେଇଛି ଚୁଡ଼ା, ଯେଉଁଟାକି ଆମର କିଣା ହେଇକି ଆସିଥିଲା ଚୁଡ଼ା, ତାକୁ ନେଇଛି। ତ ଇଏ ଥିଲା ମୋର ଅଲଗା ମାନେ ଡ୍ରାଏ ବାଲା ଇନଗ୍ରିଡ଼ିଏଣ୍ଟସ୍, ଯାହାକି ମୁଁ ଦେଖେଇଲି ଆପଣମାନଙ୍କୁ। ତାପରେ ଏଠି ଦେଖନ୍ତୁ, ଶୁଖି ଯାଇଛି ମୋର ମାନେ ଯେଉଁ ବି ମାନେ ମୁଁ ଚାଉଳ ନେଇଥିଲି, ମୁଗ ଡାଲି, ବୁଟ ଡାଲି, ଏସବୁ ଶୁଖିଯାଇଛି। ତାପରେ ଆମେ ୟାକୁ ଭାଜିଦେବା, ଭଲ ଭାବରେ ୟାକୁ ଭାଜିଦେବା। ଭାଜି ସାରିଲା ପରେ ମୁଁ ଏଠି କାଜୁ ଆଉ ଆଲମଣ୍ଡକୁ ମାନେ ଏଠି ଏକା ସାଙ୍ଗରେ ଭାଜି ଦେଉଛି। କାଜୁ ଆଉ ଆଲମଣ୍ଡକୁ ମୁଁ ସେପାରେଟ୍ ଗ୍ରାଇଣ୍ଡିଙ୍ଗ କରିକି ରଖିବି, କାହିଁକି ନା ସେଇଟା ଛୁଆଙ୍କ ମାନଙ୍କ ପାଇଁ ଟିକେ ଆଲର୍ଜି ହେଇଥାଏ। ତ ତାକୁ ମୁଁ ଯେତେବେଳେ ସେରେଲାକ୍ସ ବନେଇବି, ସେଥିରେ ଆଡ଼୍ କରିବି। ଇଏ ମାନେ ଭଜା ହେଇଗଲା। ଇଏ ଆମର ଯେତିକି ଡ୍ରାଏ ବି ଥିଲା, ଦେଖିପାରୁଥିବେ କେମିତି କ'ଣ ଭଜା ହେଇଛି। ତାପରେ ଏଠି ମୁଁ ଯେଉଁମାନେ ଖରାରେ ଶୁଖେଇଥିଲି ଧୁଆ ହେଇକି, ତାକୁ ଭାଜି ନେଉଛି। ୟାକୁ ଭାଜିବାକୁ 10-15 ମିନିଟ୍ ଲାଗିବ ଟିକେ ଭାଜିବାକୁ। ଟିକେ ନାଲି ନାଲି କଲର୍ ଆସିଯିବ, ସେମିତି ଭାଜିବେ। ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ପ୍ରଥମେ ସେ ଯେଉଁ ଡ୍ରାଏ ଗୋଲା ଗ୍ରାଇଣ୍ଡିଙ୍ଗ କଲି, ତାପରେ ସେ ଯେଉଁ ଚାଉଳ, ଡାଲି ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ନେଲି। ତାପରେ ତାକୁ ମିକ୍ସ କରିଦେଲି, ଦେଖନ୍ତୁ। ତାପରେ ମୁଁ ଗୋଟେ ଡବାରେ ପୂରେଇକି ରଖିଦେଲି। ଆମର ରେଡ଼ି ହେଇଗଲା ହୋମମେଡ଼୍ ସେରେଲାକ୍ସ। ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆପଣମାନେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦେଇକି ହୋମମେଡ଼୍ ସେରେଲାକ୍ସ ବନାନ୍ତି। ମୁଁ ତ ମୋ ଛୁଆ ପାଇଁ ଏମିତି ହିଁ ସେରେଲାକ୍ସ ବନାଏ, ତ ମୋ ଛୁଆ ଏଇଆ ହିଁ ଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ହୋମମେଡ଼୍ ସେରେଲାକ୍ସ, ଯେଉଁଟାକି ନୋ ସୁଗାର, ନୋ ସଲ୍ଟରେ ବନିଛି, ଦେଖିପାରୁଥିବେ। ତାପରେ ୟାକୁ ବନେଇବା ବହୁତ ହିଁ ଇଜି। ଗୋଟେ ଆପଣ ଯେଉଁଥିରେ ବି ମାନେ ରୋଷେଇ କରନ୍ତି, ସେଥିରେ ପାଣି ଗରମ କରିବେ। ପାଣି ଗରମ ହେବା ପୂର୍ବରୁ ଆପଣ ସ୍ପୁନରେ ଯେତିକି କ୍ୱାଣ୍ଟିଟି ବେବି ଖାଇବ, ସେତିକି ଦେବେ ପାଣି ଗରମ ହେବା ପୂର୍ବରୁ। ତାପରେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବେ, କାହିଁକିନା ନହେଲେ ଲମ୍ପସ୍ ଆସିଯିବ ପାଣି ଗରମ ହେବା ପରେ ଯଦି ଆମେ ଦେଇଦେବା। ଦେଖନ୍ତୁ କେମିତି କ'ଣ ଟେକ୍ସଚର୍ ଆସିଛି। ତ ମୋ ବେବିକୁ ତ 9 ମନ୍ଥ ହେଇଗଲାଣି, ତ ସେ ଟିକେ ଟିକେ ବହଳିଆ ଖାଉଛି, ତ ତା ପାଇଁ ମୁଁ ଆଉ ଟିକେ ବହଳିଆ କରୁଛି। ଏଇଟା ଟିକେ ପାଣି ପାଣି ଟିକେ ରହିବ ଯେମିତି, ସେମିତି କରିବେ। ଏଇ ଟେକ୍ସଚର୍ ମୋ ଛୁଆ ଖାଉଛି। ଦେଖନ୍ତୁ, ମୋ ବେବିକୁ 9 ମନ୍ଥ ହେଇଯାଇଛି, ସୋ ସେ ଏମିତି ଟେକ୍ସଚର୍ ଖାଉଛି। ମୋର ଦେଖନ୍ତୁ, ମୁଁ କେମିତି ବେଦାଂଶକୁ ଖୁଆଉଛି।
ଗୋଟେ ସାଇଡ଼୍ରେ ଭିଡ଼ିଓ କରୁଥିଲି, ତାପରେ ଗୋଟେ ସାଇଡ଼୍ରେ ଖୁଆଉଛି, ତ ଠିକ୍ସେ ଭିଡ଼ିଓ କରିପାରୁନଥିଲି। ପରେ ସେ ଖାଲି ଫୋନ୍କୁ ବାରମ୍ବାର ସେ ଖାଲି ହାତ ଲଗେଇକି ନେଇଯାଉଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଖାଇଦେଉଛି ସେ। ଚାରିଆଡ଼େ ଲାଗିଯାଇଛି ହାତ। ସେ ଖାଇବାକୁ ହିଁ ଦେଉନି ମୋତେ, ବାର ବାର ଫୋନ୍କୁ ନେଇଯାଉଛି।
ଆଜିର ଭ୍ଲଗ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି କେମିତି କ'ଣ ଲାଗୁଛି। ଆଉ ହଁ, ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ।